Hello friends, this is Ramakant and welcome to RK Sir English. My dear friends, ଆଜିର ଭିଡ଼ିଓ ଲେକ୍ଚରରେ ଆମ୍ଭେମାନେ ଡିସ୍କସନ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସ। ଯେମିତିକି ପ୍ରେଜେଣ୍ଟର ଚାରୋଟି ଯାକ ଆସ୍ପେକ୍ଟ ଆମେ ଡିସ୍କସନ୍ କରିସାରିଛେ, ଇଣ୍ଡେଫିନାଇଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେମାନେ ଡିସ୍କସନ୍ କରିସାରିଛେ। ପାଷ୍ଟର ଇଣ୍ଡେଫିନାଇଟ୍ ସରିଛି ଏବଂ କଣ୍ଟିନ୍ୟୁଅସ୍ ମଧ୍ୟ ଆମେମାନେ ଡିସ୍କସନ୍ କରିସାରିଛେ। ସାଙ୍ଗମାନେ, ବର୍ତ୍ତମାନ ଆଲୋଚନା କରିବା ପାଷ୍ଟ ପରଫେକ୍ଟ ଟେନ୍ସ। ସାଙ୍ଗମାନେ, ପାଷ୍ଟ ପରଫେକ୍ଟ ଟେନ୍ସରେ ମୁଖ୍ୟ କ୍ରିୟା ସହିତ ଯାଇଥିଲା, ଯାଇସାରିଥିଲା, ଯାଇସାରିଥିଲୁ, ଖାଇଥିଲା, ଖାଇସାରିଥିଲା, ଖାଇସାରିଥିଲୁ, ସେନ୍ସ ସାଙ୍ଗମାନେ ଗୋଟିଏ ହିଁ ରହିବ। ଯଦି ମୁଁ କହିବି ପ୍ରିତେଶ ଯାଇଥିଲା ବା ପ୍ରିତେଶ ଯାଇସାରିଥିଲା, ସାଙ୍ଗମାନେ, ସେନ୍ସ ଗୋଟିଏ। ଆମେମାନେ ଅପଭ୍ରଂଶ ଶବ୍ଦର ବ୍ୟବହାର କରୁଛେ, ତେଣୁକରି ପ୍ରିତେଶ ଯାଇସାରିଥିଲାକୁ ଆମେ ପ୍ରିତେଶ ଯାଇଥିଲା ମଧ୍ୟ କହିଲେ ଚଳିବ। ସୁନୀତ ମନ୍ଦିର ଯାଇଥିଲା ବା ସୁନୀତ ମନ୍ଦିର ଯାଇସାରିଥିଲା। ଗୁଡୁ ଜଳଖିଆ ଖାଇଥିଲା। ପ୍ରଣୟ ଜଳଖିଆ ଖାଇସାରିଥିଲା। ସାଙ୍ଗମାନେ, ସେନ୍ସ ଏକ ହିଁ ରହିବ। ସରସ୍ୱତୀ ପରୀକ୍ଷା ଦେଇଥିଲା, ସରସ୍ୱତୀ ପରୀକ୍ଷା ଦେଇସାରିଥିଲା। ସାଙ୍ଗମାନେ, ଦେଇଥିଲା ବା ଦେଇସାରିଥିଲା, ଖାଇଥିଲା ବା ଖାଇସାରିଥିଲା, ଯାଇଥିଲା ବା ଯାଇସାରିଥିଲାର ସେନ୍ସ ସବୁବେଳ ପାଇଁ ଗୋଟିଏ ହିଁ ରଖିବ ମାଇଣ୍ଡରେ, ତାହା ପାଷ୍ଟର ପରଫେକ୍ଟ ଟେନ୍ସରେ ହିଁ ଆସିବ। ସାଙ୍ଗମାନେ, ବର୍ତ୍ତମାନ ଦେଖିବା how to make affirmative sentences in past perfect tense. ସାଙ୍ଗମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ ସକାରାତ୍ମକ ବାକ୍ୟ କହିବା, ଯେଉଁଥିରେ ନା, ନାହିଁ, ନଚେତ୍, ନୁହଁର ସେନ୍ସ ତ ବିଲକୁଲ ନଥିବ, ତା ସହିତ କୌଣସି ପ୍ରଶ୍ନ ବି ପଚରାଯାଉନଥିବ କିମ୍ବା କୌଣସି ଷ୍ଟ୍ରଙ୍ଗ ଫିଲିଂ କିମ୍ବା ହଠାତ୍ ରିଆକ୍ସନ୍, କୌଣସି ପ୍ରତିକ୍ରିୟା ବିଲକୁଲ ବି ନଥିବ। ଯେମିତିକି ପ୍ରତି ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ମୁଁ କହି ଆସୁଛି, ସେମିତି ସେନ୍ସ ଗୋଟିଏ ରହିବ ସକାରାତ୍ମକ ବାକ୍ୟର, ଗୋଟିଏ ସାଧାରଣ ବାକ୍ୟଟେ ହେଇଥିବ, ଗୋଟିଏ ବିବୃତ୍ତି ସୂଚକ ବାକ୍ୟ ହେଇଥିବ। ରୁଲ୍ କ'ଣ ରହିବ ସାଙ୍ଗମାନେ? ପାଷ୍ଟ ପରଫେକ୍ଟ ଟେନ୍ସରେ subject plus had plus V3 plus object. ସାଙ୍ଗମାନେ, ହାଡ୍ ଏଠି ହେଲ୍ପିଂ ଭର୍ବ ବ୍ୟବହାର ହେବ। ସବୁ ଜାଗାରେ ଆମେ ହାଡ଼ର ବ୍ୟବହାର କରିବା, ମାନେ any type of subject. Pritesh school ଯାଇସାରିଥିଲା ବା ଆମେ କହିପାରିବା ପ୍ରିତେଶ ସ୍କୁଲ ଯାଇଥିଲା। ସବଜେକ୍ଟ ସାଙ୍ଗମାନେ ହେଉଛି ପ୍ରିତେଶ, ହେଲ୍ପିଂ ଭର୍ବ ହାଡ୍ ପ୍ଲସ୍ ସାଙ୍ଗମାନେ V3 କହିଲେ ଭର୍ବର ତୃତୀୟ ରୂପ। ଯେମିତିକି ଯିବାକୁ ଆମେ ଇଂଲିଶରେ ଗୋ କହିଥାଉ, ଗୋର third form go, went, gone. ତ ସାଙ୍ଗମାନେ, Pritesh had gone to school. ଏବଂ ଟୁ ସାଙ୍ଗମାନେ ଗୋଟିଏ ପ୍ରିପୋଜିସନ୍ ଏବଂ ପ୍ରିପୋଜିସନ୍ର ସେପାରେଟ୍ ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ମୁଁ ଖେଳି ସାରିଥିଲି ବା ମୁଁ ଖେଳିଥିଲି। ସାଙ୍ଗମାନେ, ମୁଁ ଆଇ ମଧ୍ୟ, ଆଇ ପାଖରେ ହାଡ଼ର ବ୍ୟବହାର ହେବ। I had, subject ପରେ ଆମେ ହାଡ଼ର ବ୍ୟବହାର କରିବା। I had V3। ସାଙ୍ଗମାନେ, ପ୍ଲେର V3 ରୂପ ହେଉଛି ପ୍ଲେଡ୍, ପ୍ଲେ, ପ୍ଲେଡ୍, ପ୍ଲେଡ୍। ଆମେ ଫିଲ୍ମ ଦେଖିଥିଲୁ ବା ଫିଲ୍ମ ଦେଖି ସାରିଥିଲୁ। ସାଙ୍ଗମାନେ, ଆମେ କହିଲେ we subject, ତାପରେ ବ୍ୟବହାର କରିବା ହାଡ଼ର ବ୍ୟବହାର। ଏଠି ସାଙ୍ଗମାନେ କ୍ରିୟା ହେଉଛି ଦେଖିବା। ଦେଖିବାକୁ ଆମେ ସି କହିଥାଉ। ସିର ସେକେଣ୍ଡ ଫର୍ମ ସ ଏବଂ ଥାର୍ଡ଼ ଫର୍ମ ସିନ୍। ତ ସାଙ୍ଗମାନେ, we had seen, କ'ଣ ଦେଖିଥିଲୁ? Film. We had seen the film. ସାଙ୍ଗମାନେ, ବର୍ତ୍ତମାନ ଜାଣି ରଖିବା how to make negative sentences in past perfect tense. ଏବଂ ଯେମିତିକି ପ୍ରତି ଭିଡ଼ିଓ ଲେକ୍ଚର ମୁଁ କହି ରଖୁଛି, ନେଗେଟିଭ୍ ସେଣ୍ଟେନ୍ସ କହିଲେ ନକାରାତ୍ମକ ବାକ୍ୟ, ଯାହାର ଅର୍ଥ ସେ ବାକ୍ୟରେ ନା, ନାହିଁ, ନଚେତ୍, ନୁହଁର ସେନ୍ସ ଥିବ, ତାହେଲେ ଆମେ ତାକୁ ନକାରାତ୍ମକ ବାକ୍ୟ କହିପାରିବା। ସ୍କ୍ରିନ୍ ଉପରେ ଏକ୍ଜାମ୍ପଲ୍, ପ୍ରିତେଶ ସ୍କୁଲ ଯାଇନଥିଲା। ସାଙ୍ଗମାନେ, ରୁଲ୍ ପ୍ରଥମେ କହି ରଖୁଛି, subject plus had not plus V3 plus subject. ମାନେ ଆଫର୍ମେଟିଭ୍ ସେଣ୍ଟେନ୍ସ ରୁଲ୍ ଯାହା ଥିଲା ତାହା ରହିବ, କିନ୍ତୁ ହାଡ୍ ପରେ ଆମେ ନଟ୍ର ବ୍ୟବହାର କରିବା ବା କହିପାରିବା ହାଡ୍ ଏବଂ ଭର୍ବର ମଝିରେ ହିଁ ଆମେ ନଟ୍ର ବ୍ୟବହାର କରିବା। ପ୍ରିତେଶ ସାଙ୍ଗମାନେ ସବଜେକ୍ଟ, ହାଡ୍ ଅକ୍ସିଲାରୀ ଭର୍ବ ରହିଲା, not gun to school. ସାଙ୍ଗମାନେ, ଏଠି ନଟ୍ର ବ୍ୟବହାର କାହିଁକି ହେଲା? କାହିଁକି ନା ଲେଖାଯାଇଛି ପ୍ରିତେଶ ସ୍କୁଲ ଯାଇନଥିଲା, ସେଥିପାଇଁ ପ୍ରିତେଶ ପରେ ଆମେ ବ୍ୟବହାର କଲେ ହାଡ଼ର ପ୍ଲସ୍ not V3। ସାଙ୍ଗମାନେ, ଯିବାକୁ ଆମେ ଗୋ କହିଥାଉ, go, went, gone. Pritesh had not gone to school. ମୁଁ ଖେଳି ସାରିନଥିଲି ବା ମୁଁ ଖେଳିନଥିଲି। ସାଙ୍ଗମାନେ, ମୁଁ ଆଇ ବ୍ୟବହାର କରିବା ହାଡ଼ର, କାହିଁକିନା ସାଙ୍ଗମାନେ ପ୍ରତି ସବଜେକ୍ଟ ପାଖରେ ହାଡ଼ର ବ୍ୟବହାର ହେବ। I had, ତାପରେ ନଟ୍ର ବ୍ୟବହାର, V3। ସାଙ୍ଗମାନେ, ପ୍ଲେର V3 played. I had not played. ଆମେ ଫିଲ୍ମ ଦେଖିନଥିଲୁ ବା ଆମେ ଫିଲ୍ମ ଦେଖି ସାରିନଥିଲୁ। ସାଙ୍ଗମାନେ, ଆମେ କହିଲେ we, second person plural subject. ତ ସାଙ୍ଗମାନେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ସବଜେକ୍ଟ ପାଖରେ ହାଡ଼ର ବ୍ୟବହାର ହେବ। We had ତାପରେ ବ୍ୟବହାର କରିବା ନଟ୍। କାହିଁକି ନା ଲେଖା ଅଛି ଫିଲ୍ମ ଦେଖି ନଥିଲୁ, ନକାରାତ୍ମକ ବାକ୍ୟ। We had not, ସାଙ୍ଗମାନେ, ଦେଖିବାକୁ ଇଂଲିଶରେ ଆମେ ସି କହିଥାଉ। ସି, ସ, ସିନ୍ ହେଉଛି third form. We had not seen the film. ଗୋଟେ ରିକ୍ୱେଷ୍ଟ କରି ସାଙ୍ଗମାନେ, ତୁମମାନଙ୍କୁ କନସେପ୍ଟ ଯେ 100% କ୍ଲିୟର ରହିବ ଏଇଟା ବିଲକୁଲ ବି ନୁହଁ। ତୁମମାନେ ଚାହିଁଲେ ମୋର୍ ପ୍ରାକ୍ଟିସ୍ କରିପାରିବ। Do more practice, to more you learn. ତୁମେ ଅଧିକା ଶିଖିବାକୁ ହେଲେ ଅଧିକା ପ୍ରାକ୍ଟିସ୍ କରିବ, ଅଧିକା ସେଣ୍ଟେନ୍ସ ତିଆରି କରିବ, ତାହେଲେ କନସେପ୍ଟ ଏକାଥରକେ ମାଇଣ୍ଡରେ କ୍ଲିୟର ହେଇଯିବ। ସାଙ୍ଗମାନେ, ବର୍ତ୍ତମାନ ଜାଣି ରଖିବା how to make interrogative sentences in past perfect tense. ସାଙ୍ଗମାନେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ଜଣେ ଅନ୍ୟ ଜଣକୁ ପ୍ରଶ୍ନ ପଚାରୁଥିବ ବା କିଛି ଗ୍ରୁପ୍ ହେଉ, କିଛି ଲୋକ ହୁଅନ୍ତୁ, ପ୍ଲୁରାଲ୍ ହୁଅନ୍ତୁ, ସିଙ୍ଗୁଲାର, କିଛି ନା କିଛି ପ୍ରଶ୍ନ ପଚାରିକି ଆନ୍ସର୍ ଆଶା କରିବା ସେନ୍ସକୁ ଆମେ ପ୍ରଶ୍ନବାଚକ ବାକ୍ୟ ବୋଲି କହିବା। ଏବଂ ପ୍ରଶ୍ନବାଚକ ବାକ୍ୟ ସାଙ୍ଗମାନେ ଦୁଇ ପ୍ରକାର ହେଇଥାଏ, ପ୍ରତି ଭିଡ଼ିଓ ଲେକ୍ଚରରେ କହି ରଖୁଛି, ଏବେ ମଧ୍ୟ କହୁ ସାଙ୍ଗମାନେ, ଯେଉଁ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ଦେଇପାରିବ ତାକୁ ଆମେ yes or no type question answer କହିଥାଉ ବା yes or no type question କହିଥାଉ। ଆଉ ଗୋଟେ ସାଙ୍ଗମାନେ ହେଉଛି ରେସ୍ପେକ୍ଟିଭ୍ ଆନ୍ସର୍ ଟାଇପ୍। ମାନେ ମନେ ରଖିବା, କନସେପ୍ଟ କ୍ଲିୟର କରିବାକୁ ହେଲେ ସାଙ୍ଗମାନେ ମନେ ରଖ, ଯଦି ମୁଁ ତୁମମାନଙ୍କୁ ପଚାରିଲି କ'ଣ ଆପଣ ଦେଖିଥିଲେ, ତ ସାଙ୍ଗମାନେ ଏଠି ଆନ୍ସର୍ ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ ଏବଂ ସମ୍ପୂର୍ଣ୍ଣ ମୋତେ କନଭେ ହେବ, ହଁ, ଯାହା ବି କୁହାଗଲା ଆନ୍ସର୍ ଠିକ୍ ଅଛି। ମୁଁ କହିଲି କି ଫିଲ୍ମ ହେଉ, କ୍ରିକେଟ୍ ଖେଳ ହେଉ, ମ୍ୟାଚ୍ ହେଉ, ତୁମମାନେ ଦେଖିବା କଥା କହିଲି, ତୁମମାନେ ହଁ କିମ୍ବା ନା କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲି। ତ ମୁଁ ସେନ୍ସ ସାଙ୍ଗମାନେ ସେମିତି ଟର୍ନ କରିକି ପଚାରିବି ଆପଣ କ'ଣ ଦେଖିଥିଲେ, ତ ସାଙ୍ଗମାନେ ଉତ୍ତର ହଁ କିମ୍ବା ନାଁରେ ଦେଇପାରିବ ନାହିଁ। ତେଣୁକରି ଏ ପ୍ରକାର ବାକ୍ୟକୁ ଆମେ କ'ଣ ରେସ୍ପେକ୍ଟିଭ୍ ଆନ୍ସର୍ ଟାଇପ୍ କହିବା ଏବଂ ଫାଷ୍ଟ ବାକ୍ୟକୁ ଆମେ ୟେସ୍ ଓ ନୋ ଟାଇପ୍ କହିବା। ତ ସାଙ୍ଗମାନେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସେସ୍ ଦୁଇ ପ୍ରକାର ବୋଲି ଆମେମାନେ ଜାଣି ରଖିଲେ। ତ ବର୍ତ୍ତମାନ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ସାଙ୍ଗମାନେ ରୁଲ୍ ଜାଣି ରଖିବା। ପ୍ରଥମେ WH family ୱାର୍ଡ଼ର ବ୍ୟବହାର, ହାଡ୍ ପ୍ଲସ୍ ସବଜେକ୍ଟ, ତାପରେ ନଟ୍ର ବ୍ୟବହାର, ପ୍ଲସ୍ V3 plus object. ତ ସାଙ୍ଗମାନେ, ଯଦି କୌଣସି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ନାହିଁ, ନୁହଁ, ନଚେତ୍ ସେନ୍ସ କିମ୍ବା ଥିବ, ତାହେଲେ ଆମେ କେବେ ବି କ'ଣ ମାନେ ତାକୁ ତା ସହିତ ନଟ୍ର ବ୍ୟବହାର କରିବା। ସାଙ୍ଗମାନେ, ସରି ଫର୍ that, ନଟ୍ର ବ୍ୟବହାର କରିବା। ମନେ ରଖିବ, ଯଦି ନଥିବ ନଟ୍ର ସେନ୍ସ ତାହେଲେ ଆମେ ନଟ୍ ଲଗାଇବା ନାହିଁ, ବା ଯଦି ନକାରାତ୍ମକ ସେନ୍ସ ନଥିବ ତାହେଲେ ଆମେ ନଟ୍ ଲଗାଇବା ନାହିଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ସହିତ କ୍ଲିୟର ହେବ, don't worry about it. କ'ଣ ଆପଣ ଦେଖିଥିଲେ? ତ ସାଙ୍ଗମାନେ, ଏଠି ମୁଁ କହି ରଖୁଛି ସାଙ୍ଗମାନେ, ଏହି ବାକ୍ୟଟି ବା କହିପାରିବା ଏହି ସେଣ୍ଟେନ୍ସଟି କ'ଣ ଆପଣ ଦେଖିଥିଲେ, ଉତ୍ତର ହଁ କିମ୍ବା ନାଁରେ ତ ଦେଇପାରିବା, ତାହେଲେ WH family word ଆମେ ବ୍ୟବହାର କରିବା ନାହିଁ। ଓକେ ସାଙ୍ଗମାନେ, କାହିଁକି କହିଥିଲି ୟେସ୍ ଓ ନୋ ଟାଇପ୍ ଏବଂ କାହିଁକି ରେସ୍ପେକ୍ଟିଭ୍ ଆନ୍ସର୍ ଟାଇପ୍ କହିଥିଲି ବୁଝିପାରିଲ। ଯଦି କୌଣସି ବାକ୍ୟର ଆନ୍ସର୍ ବା ଉତ୍ତର ଆମେମାନେ ଆମ ତରଫରୁ କାହା ବି ତରଫରୁ ଆଶା କରିବା, ତାକୁ ଉତ୍ତରକୁ ହଁ କିମ୍ବା ନାଁରେ ସେ ଦେଇପାରିବ, ତାହେଲେ ଆମେ ତାକୁ କହିବା କେବେ ବି WH family word ବ୍ୟବହାର କରିବାର ନାହିଁ। ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, କ'ଣ ଆପଣ ଦେଖିଥିଲେ ଆନ୍ସର୍ ହଁ କିମ୍ବା ନାଁରେ ଦେଇପାରିବ। ତେଣୁକରି ଆମେ ଏଠି WH family word ବ୍ୟବହାର ନକରି ଡାଇରେକ୍ଟ ଲେଖିବା ହାଡ୍। ହାଡ୍ ପରେ ବ୍ୟବହାର କରିବା ପ୍ଲସ୍ ସବଜେକ୍ଟର। ସବଜେକ୍ଟ ସାଙ୍ଗମାନେ ଆପଣ, ଆପଣଙ୍କୁ ଆମେ ଇଂଲିଶରେ ୟୁ କହିଥାଉ। ହାଡ୍ you ସାଙ୍ଗମାନେ, ତା ସବଜେକ୍ଟ ପରେ ନଟ୍ର ବ୍ୟବହାର ହେବନି। କାହିଁକି ଲେଖା ଅଛି ନା କ'ଣ ଆପଣ ଦେଖିଥିଲେ। ଯଦି ଲେଖା ହେଇଥାନ୍ତା କ'ଣ ଆପଣ ଦେଖିନଥିଲେ, ତାହେଲେ ଆମେ ନଟ୍ର ବ୍ୟବହାର କରିଥାନ୍ତେ। ତ ହାଡ୍ you ସାଙ୍ଗମାନେ, ବର୍ତ୍ତମାନ ଆସିବା ଭର୍ବର ତୃତୀୟ ରୂପ ସିର। ସାଙ୍ଗମାନେ, ଭର୍ବର ତୃତୀୟ ରୂପ ହେଉଛି seen, see, saw, seen. Had you seen. ସେମିତି ସେକେଣ୍ଡ ଏକ୍ଜାମ୍ପଲ୍, ଆପଣ କ'ଣ ଦେଖିଥିଲର ସେନ୍ସ ଆମେ ଜାଣି ରଖିବା। ଏଠି ସାଙ୍ଗମାନେ ଉତ୍ତର ଦେବାକୁ ପଡ଼ିବ, ଆନ୍ସର୍ ରେସ୍ପେକ୍ଟିଭ୍ ଆସିବ। ତୁମମାନେ କ'ଣ ଦେଖିଥିଲ, କ୍ରିକେଟ୍ ମ୍ୟାଚ୍ ହେଉ, ଫିଲ୍ମ ହେଉ, ପାର୍କ ହେଉ, ମୁଭି ହେଉ। ତ ସାଙ୍ଗମାନେ, ଏଠି ଆନ୍ସର୍ ଆପଣ କ'ଣ ଦେଖିଥିବା ପ୍ରଥମେ ରଖିବା ହ୍ୱାଟ୍, ତାପରେ ସବଜେକ୍ଟ ପରେ ସାଙ୍ଗମାନେ ହ୍ୱାଟ୍ ପରେ ବ୍ୟବହାର କରିବା ଅକ୍ସିଲାରୀ ଭର୍ବ ହାଡ୍, ତାପରେ ସବଜେକ୍ଟ, ତାପରେ V3। What had you seen? ସାଙ୍ଗମାନେ, କିଛି ଚାଲନ୍ତୁ ଏକ୍ସଟ୍ରା ଆମେ ଏକ୍ଜାମ୍ପଲ୍ ବୁଝି ରଖିବା କନସେପ୍ଟ କ୍ଲିୟର ପାଇଁ। ସ୍କ୍ରିନ୍ ଉପରେ ଦେଖିପାରୁଥିବ ଫାର୍ଷ୍ଟ ଏକ୍ଜାମ୍ପଲ୍, ପ୍ରିତେଶ ସ୍କୁଲ କାହିଁକି ଯାଇନଥିଲା? ପ୍ରଥମେ ସାଙ୍ଗମାନେ ମନେ ରଖ, ଏ ପ୍ରଶ୍ନର ଉତ୍ତର ହଁ କିମ୍ବା ନା ତ ଦେଇପାରିବ ନାହିଁ ଏବଂ ତା ସହିତ ସାଙ୍ଗମାନେ ଏହା ହେଉଛି ଗୋଟିଏ ନକାରାତ୍ମକ ସେନ୍ସ ଥିବା ପ୍ରଶ୍ନବାଚକ ବାକ୍ୟ। ତ ସାଙ୍ଗମାନେ, କାହିଁକି କି ଆମେ ଇଂଲିଶ ପ୍ରଥମେ ଲେଖିବା ହ୍ୱାଇ, ତାପରେ ଅକ୍ସିଲାରୀ ଭର୍ବ ବ୍ୟବହାର had. Why had subject Pritesh. ସାଙ୍ଗମାନେ, କାହିଁକି ଲେଖା ଅଛି ଯାଇନଥିଲା, ତ ଆମେ ନଟ୍ର ବ୍ୟବହାର କରିବା। Why had Pritesh not, ଯିବାକୁ ଆମେ ଗୋ କହିଥାଉ, ଗୋର third form gone, go, went, gone. Why had Pritesh not gone to school? ଆପଣ ତାଙ୍କୁ କାହିଁକି କହିନଥିଲେ? Why had you not told him? ସାଙ୍ଗମାନେ, ଏହାର ଉତ୍ତର ତ ହଁ ନାଁରେ ଦେଇପାରିବନି, ସେଥିପାଇଁ WH ଫ୍ୟାମିଲିର ୱାର୍ଡ଼ ବ୍ୟବହାର, ତାପରେ ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ you, ନଟ୍ର ବ୍ୟବହାର କାହିଁକି ନା ଯେହେତୁ ଲେଖା ଅଛି କହିନଥିଲେ, ସେନ୍ସ ନେଗେଟିଭ୍ ସେନ୍ସର ବା ନେଗେଟିଭ୍ ସେଣ୍ଟେନ୍ସର, ତେଣୁକରି ଆମେ why had you not told ହିମ୍। ହିମ୍ ସାଙ୍ଗମାନେ ତାଙ୍କୁ। ଏବଂ ଏଠି ୟୁ ଏବଂ ହିମ୍ ସାଙ୍ଗମାନେ ମନେ ରଖିବ ସେନ୍ସ। ତୁମେ କହୁଛ, "Why had you not told him?" ତ ମନେ ରଖିବ ସାଙ୍ଗମାନେ, ହିମ୍ ହେଉଛି ଗୋଟେ ପଜେସିଭ୍ ପ୍ରୋନାଉନ୍। ଆମେ ପ୍ରୋନାଉନ୍ ସେକ୍ସନ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଛେ। ଆମେ କ'ଣ ଦେଖିଥିଲେ? What had we seen? ସାଙ୍ଗମାନେ, ତୁମମାନଙ୍କୁ ରିକ୍ୱେଷ୍ଟ କରିବି, do more practice, do more you learn. ଆମର ମଧ୍ୟ ପ୍ରାକ୍ଟିସ୍ ସେସନ୍ ଆସିଯିବ, ୱେଟ୍ କରିବ। ତୁମମାନେ ଚାହିଁଲେ ନିଜେ ନିଜେ କୋଶ୍ଚିନ୍ ଲେଖି ପ୍ରାକ୍ଟିସ୍ ମଧ୍ୟ କରିପାରିବ ବେଟର୍ କନସେପ୍ଟ କ୍ଲିୟର୍ ପାଇଁ। ଏବଂ ଯଦି ଚ୍ୟାନେଲ୍ ସାଙ୍ଗମାନେ ପ୍ରଥମ ଥର ଆସୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।